ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ଭଲରେ ଥିବେ ବୋଲିକରି। ଆଉ ଆଜି ଦିନ ହଉଛେ ଶୁକ୍ରବାର, ଆଉ ଟାଇମ୍ ହେଇଛେ ଇହାଚିନି 7 ବାଜିଛେ, ଆଉ ତାରିଖ ହଉଛେ ଆଜି 12 ତାରିଖ। ଆଉ ଏଇଟା ମୁଇଁ ସନ୍ଧ୍ୟାରେ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଆଉ ରାତିର ଖାନା ଏଇଟା ରେଡ଼ି କରମି ଇହାଚିନି। ତ ଆଜି ମୁଇଁ ବନଉଛେ ମିକ୍ସ ଦାଲ। ଆଜି ମିକ୍ସ ଦାଲର ମୁଇଁ ରେସିପିଟା ଦେମି। ମୁଇଁ ଘରେ ବି ମିକ୍ସ ଦାଲ ବନେଇକିରି କରସି, କିନ୍ତୁ ଏଇ ମିକ୍ସ ଦାଲଟା ମୁଇଁ ଘିନି ଆନିଛେଁ, ଆଉ ସେଟା ହିଁ ବନାମି ଆଜି। ଆଉ ଆଜି ଆମର ବାବୁର ଏକ୍ଜାମ୍ ଷ୍ଟାର୍ଟ ହେଇଗଲା, ଆନୁଆଲ୍ ଏକ୍ଜାମ୍। ଆଉ ସକାଲେ ସେ ଏକ୍ଜାମ୍ ଦେବାର୍ ଲାଗି ମୁଇଁ ଆଉ କିଛି ଭିଡ଼ିଓ ବି କରିନାହିଁ। ତାରଟା ଟାଇମ୍ 9:30ରୁ, ମାନେ 9ରୁ 11:30 ବଜେ ତକ୍ ତାର ଟାଇମ୍ ଅଛେ। ଆଉ ସେତ୍କି ବେଲେ ତକ୍ ସେ 11:30 ତକ୍ ତ ନାଇଁ ହେବାର୍, 11 ବଜେନୁ ସେ ସାରି ଦେଇଥିଲାନ। ତ ମୁଇଁ ତାର ଆଗରୁ ରନ୍ଧାବଢ଼ା ସାରି ଦେଇଥିଲି, ତାର ପାଖେ ବସ୍ମି ବୋଲିକରି। ଆଉ ସେ ଏକ୍ଜାମ୍ ଦେବାର୍ ଲାଗି ଆମେ ଆଜି କିଛି ଭିଡ଼ିଓ ନାଇଁ କରି, ତ ସେଥିର୍ଲାଗି ଏଇଟା ରାତିରେ ଷ୍ଟାର୍ଟ କରୁଛେଁ। ଆଉ ତ କାଣା କହେମି, ଚାଲୁନ୍ ଦେଖମା ମିକ୍ସ ଦାଲର ରେସିପିଟା। ଫେର୍ ବନେଇ ସାରିଲେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ ମିକ୍ସ ଦାଲ ସାଙ୍ଗେ ରୁଟି ଭଲ୍ ଲାଗ୍ସି, ଆଉ ମୁଇଁ ରୁଟି ହିଁ ବନାମି ଇହାଚିନି। ଆଜକାଲ ତ ସବେ ରୁଟି ଖାଉଛନ୍, ତ ମୁଇଁ ରୁଟି ବନାମି। ତ ଚାଲୁନ୍ ଦେଖମା ମୋର୍ ଭିଡ଼ିଓଟା। ତ ଦେଖୁନ୍, ଏଥିରେ ଦରକାର ହେବା ପିଆଜ, କଞ୍ଚା ମିର୍ଚା ଯୁଡ଼େ ମଝିରୁ କାଟିକି ରଖିଛେଁ, ଆଉ ଏଟା ଟମାଟର ବଡ଼ ବଡ଼ ସାଇଜ୍ର ଯୁଡ଼େ ଦେଇଛେଁ, ଆଉ ଏଟା ଅଦା ଆଉ ଲେସୁନକେ କୁରିକି ରଖିଛେଁ। ଆଉ ଏଥିରେ ଏଇଟା ମୁଇଁ ସୋରିଷ ତେଲରେ ବନାମି, ତ ସୋରିଷ ତେଲ ଦେଇଦେଲି। ଦେଖୁନ୍, ଏଟା ସୋରିଷ ତେଲ ଦେଇ ଦେଇଛେଁ, ସେଥିରେ ସୋରିଷ ଟିକେ ବି ପକେଇ ଦେଇଛେଁ ତେଲ ଗରମ ହେଲା ଉତରୁ। ଆଉ ଦାଇଲକେ ମୁଇଁ ସକାଲୁ ବତରେଇ ଦେଇଥିଲି ଟିକେ, ଆଉ ଏଇଟା ମୁଇଁ ସନ୍ଧ୍ୟା 4 ବଜେ ଆଡ଼େ ସେଟା ସିଝେଇ ଦେଇଛେଁ। ଆଉ ଏଇଟା ବନାମି ଇହାଚିନି। ତ ଜଲ୍ଦି ଟିକେ ରାନ୍ଧବାର୍କେ ପଡ଼୍ସି, କାଏଁ ବେଲେ ଫେର୍ ବାବୁକେ ପଢ଼ାପୁଢ଼ି କରବାର୍ ଲାଗି ମୁଇଁ ଟିକେ ଜଲ୍ଦି ଯେନ୍ଟା ବି ରାନ୍ଧବାର୍ କଥା ରାନ୍ଧି ଦେସି। ଆଉ ଜଲ୍ଦି ଟିକେ ରାନ୍ଧିଦେବେ ବେଲେ ବି ପୁରା ହାଲକା, ମାନେ ରାନ୍ଧମି ରାନ୍ଧମି ବୋଲିକି ଜୁଗିଥିବେ ଆଉ ତ ଲାଭ ନାଇଁ। ସେଥିର୍ଲାଗି ମୁଇଁ ଜଲ୍ଦି ଟିକେ ଯେନ୍ଟା ବି ବନାବାର୍ କଥା ବନେଇ ଦେସି। ତ ଦେଖୁନ୍, ଏଟା ପିଆଜ ଲଗେଇଦେଲିନ, ଆଉ ପିଆଜକେ ଟିକେ ଭଲ୍ କରି ଭାଜ୍ମା। ମୋର୍ ସବୁଦିନ 8, 8:30 ତକ୍ ମୋର୍ ମାନେ ସବୁ ତରକାରୀ ବି ବନା ସରି ଯାଇଥିସି, ରୁଟି ବି ମୁଇଁ ବନେଇକି ରଖିଦେଇଥିସି। ଆଉ ସେ ବି ପଲେଇ ଆସନ୍ 9:30, 9 ତକ୍, ତ ସେଥିର୍ଲାଗି ଜଲ୍ଦି ଟିକେ ରାନ୍ଧବାର୍କେ ପଡ଼୍ସି। ଦେଖୁନ୍, ଏଟା ପିଆଜ ଭାଜି ହେଇଗଲାନ, ଏଟା ହଳଦୀ ଗୁଣ୍ଡ ଟିକେ ଆଉ କଲର୍ ମିର୍ଚା ଟିକେ ଦେଇ ଦଉଛେଁ। ଆଉ ଯେନ୍ସି ବି ତରକାରୀ ରାନ୍ଧବେ, ଏନ୍ତା କରି ଯଦି ଦେବେ ହଳଦୀ ଗୁଣ୍ଡ ଟିକେ ଆଉ କଲର୍ ମିର୍ଚା ଟିକେ, ତ ତରକାରୀର କଲର୍ଟା ଭଲ୍ ଆଏସି। ଆଉ ଦେଖିବେ ବି, ମୁଇଁ ଯେନ୍ଟା ବି ରାନ୍ଧଲେ ମୁଇଁ ଏନ୍ତା ହିଁ ଦେସି, ଆଉ ମୋତେ ଭଲ୍ ଲାଗ୍ସି, ମାନେ କଲର୍ ମୋତେ ସେଥିରଟା ହିଁ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା କଞ୍ଚା ମିର୍ଚା ପକେଇ ଦଉଛେଁ, ଟମାଟର ବି ଦେଇ ଦଉଛେଁ, ଆଉ ଅଦା ଲେସୁନ୍ ଯେନ୍ କୁରିକି ରଖିଥିଲି ସେଟା ବି ଦେଇଦେମି, ସବୁ ଏକା ସାଙ୍ଗେ ଦେଇ ଦଉଛେଁ। ଆଉ ଭାଜିବାକେ ପଡ଼ବା, ଯେନ୍ତାକି ଅଦା ଆଉ ଲେସୁନ୍ର ସେଣ୍ଟଟା ଯେନ୍ତା ଯିବା। ଆଉ ଆଗରୁ ତ ମୁଇଁ ନୁନ୍ ଟିକେ ଦେଇକରି ଦାଇଲ୍ ଟିକେ ସିଝେଇଥିଲି, ଏଇଟା ଜଷ୍ଟ ଟିକେ ବାଗି ନୁନ୍ ଦେମି, ଖାଲି ଟମାଟର ଯେନ୍ତାକି ସିଝବା। ଆଉ ମୁଇଁ ଦାଇଲ୍ ସିଝାଲା ବେଲେ ହଳଦୀ ହଳଦା କିଛି ନାଇଁ ଦେଇ, ସେଥିର୍ଲାଗି ଏଥିରେ ଦେଇଛେଁ ଦେଖୁନ୍। ଆଉ ଏଟା ଟିକେ ଢାପିଦେମା, ନୁନ୍ ଟିକେ ଦେଇକି ଢାପି ଦେଲେ ଟମାଟରଟା ସିଝିଯିବା। ଆଉ ରୁଟିର୍ ସାଙ୍ଗେ ରାଜମା, ତଡ଼କା, ଏନ୍ତା ମିକ୍ସ ଦାଇଲ୍ ଏନ୍ତାଟା ହିଁ ଭଲ୍ ଲାଗ୍ସି। ତ ମୁଇଁ କର୍ସି ଏନ୍ତା, ହେଲେ ବାବୁ ଟିକେ ମନ୍ ନାଇଁ ହେଲେ ବି ଖାଇଦେସି ସେ। ତ ଦେଖୁନ୍, ଟମାଟର ବି ପୁରା ବିଲି ଗଲାନ। ଆଉ ଏଥିରେ ଇହାଚିନି ଗୁଣ୍ଡ ମସଲା ଦେମି, ମାନେ ଜିରା ଧନିଆ ପାଉଡ଼ର ଟିକେ ଆଉ ରାଗ ମିର୍ଚା ଟିକେ ଆଉ ମିଟ୍ ମସଲା ଟିକେ ଦେଇଦେମି। ଦେଖୁନ୍, ଜିରା ଧନିଆ ପାଉଡ଼ର ଦେଲି ଆଉ ରାଗ ମିର୍ଚା ଗୁଣ୍ଡ ଟିକେ ଦେମି। ଆଉ ଏଇଟା ସବଜି ମସଲା ବି ଟିକେ ଦେଇ ଦେଇଛେ ମୁଇଁ। ଆପଣ ଚାହିଁଲେ ଦେବେ, ନା ହେଲେ ନା ଦେଲେ ବି ଚଲବା। ମିଟ୍ ମସଲାଟା କିନ୍ତୁ ଦେବାର୍କେ ପଡ଼ବା, ଭଲ୍ ଲାଗ୍ସି ଟିକେ ସେଥିର୍ ସେଣ୍ଟଟା। ଦେଖୁନ୍, ମିଟ୍ ମସଲା ବି ଦେଇଦେଲି। ଆଉ ଭଲ୍ କରି ଟିକେ ମସଲାକେ ଭାଜମା, ତାପରେ ଦାଇଲ ଲଗାମା।
ଆଉ ମାନେ ଯେତ୍କି ବି ଝୋଲ୍ ରଖବାର୍ କଥା ହେତ୍କି ରଖ୍ମା। ବେଶୀ ମୋଟା ହେଇଗଲେ ବି ଭଲ୍ ନାଇଁ ଲାଗେ କି ବେଶୀ ପତଲା ହେଇଗଲେ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମିଡ଼ିୟମ୍ରେ ରଖ୍ମା। ଦେଖୁନ୍, ଏଟା ଦାଏଲ୍ ସିଝେଇକି ରଖିଥିଲି। ଆଉ ଇ ମିକ୍ସ ଦାଏଲ୍ରେ ସବୁ ଦାଏଲ୍ ଟିକେ ଟିକେ ମିଶିଥିସି, ତ ସେଥିର୍ଲାଗି ତାକେ ମିକ୍ସ ଦାଏଲ୍ ବୋଲସନ୍। ଦେଖୁନ୍, ଭଲ୍ କରି ଟିକେ ମସଲାକେ ଆଉ ଦାଏଲ୍କେ ମିଶେଇ ଦେମା ଆଉ ଫୁଟବାର୍କେ ଦେମା। ଆଉ ଏଇଟା ବେଶୀ ବିଲି ଗଲେ ବି ଭଲ୍ ନା ଲାଗେ, ତ ଟିକେ ଗୁଟା ଗୁଟା ଥିବା ହେଲେ ସିଝିଥିବା, ହେନ୍ତା ହେଲେ ଯାଇକି ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, କସ୍ତୁରୀ ମେଥି ବି ଟିକେ ଦେଇଦେଲି। ଆଉ ଏଇଟାକେ ଫୁଟବାର୍କେ କରିଦେମା। ଦେଖୁନ୍, ଏଇଟା ବନା ହେଇସାରିଲାନ, କେନ୍ତା ବଢ଼ିଆ ଦିଶୁଛେ। ଆଉ ବେଶୀ ପତଲା ନାହିଁ କି ବେଶୀ ମୋଟା ବି ନାହିଁ। ଆଉ ଏଇଟା ଖାଇବାର୍ ଲାଗି ବାଢ଼ଲିନ, ଟାଇମ୍ ହେଇଗଲାନ, ସେ ବି ଆସି ସାରିଲେନ।
ତ ସବୁ ବନେଇ ବୁନା ସାରିଲି, ରୁଟି ବି ବନେଇ ସାରିଲିନ। ଆଉ ଇହାଦିନେ ଟାଇମ୍ ହେଇଛେ 8:30। ତ ଗ୍ୟାସ୍ ଫୁସା ସବୁ ପୁଛି ପୁଛା ସାରିଲି। ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଦେଖିବେ ମୋର୍ ଭିଡ଼ିଓଟା, ଆପଣମାନେ ବି ଥରେ ଏନ୍ତା ମିକ୍ସ ଦାଲ୍ ବନେଇକିରି ଦେଖିବେ, କେନ୍ତା ଲାଗୁଛି ଯେ କହିବେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ ଲାଗୁଥିବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନା କରି ତ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖା ଆମା ନେକ୍ସଟ ଭିଡ଼ିଓରେ। Bye bye.